ବିଡିଓଙ୍କ ଗୋଡ଼ ଧରିଲେ ମହିଳା, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବିଲି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ରାସନ ସାମଗ୍ରୀ ପାଇଁ ଗାଁ ଡିଲରଙ୍କ ପାଖକୁ ଯାଇଥିଲେ। ହକ୍ ମୁତାବକ ପାଇବାକୁ ଥିବା ରାସନ ସାମଗ୍ରୀରୁ 5 କେଜି ଚାଉଳ ଡିଲର କାଟି ଦେଇଥିବା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କାକୁତି ମିନତି ହୋଇ ମହିଳା ଜଣକ ବିଡିଓଙ୍କ ଗୋଡ଼ ଧରିଥିଲେ। ଏହି ସମୟର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯେଉଁ ଭିଡିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ବିଡିଓଙ୍କ ଗୋଡ଼ ଧରୁଛନ୍ତି ମହିଳା, ରାସନ ସାମଗ୍ରୀକୁ ନେଇ ଦୁର୍ନୀତି ହୋଇଥିବା, ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କହିବା ସନିତା, ଏଇ ଯୋଉ ଯାଜପୁର ଜିଲ୍ଲା ବରୀ ବ୍ଲକର ବାଲିବିଲ ପଞ୍ଚାୟତର ଗୋଟେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ସେ ଭିଡିଓରେ ଯେଭଳି ଭାବରେ ମହିଳା ଜଣକ ବିଡିଓଙ୍କର ଗୋଡ ତଳେ ପଡୁଛନ୍ତି। ଆର ରହିଲା କାରଣ ରହିଲା ଯେ ଆମେ ଯାହା ଖବର ନେଇଛୁ, ମହିଳା ଜଣକ ଯେତେବେଳେ ସ୍ଥାନୀୟ ଗ୍ରାମର ଡିଲର ପାଖକୁ ଯାଇଥିଲେ ନିଜର ହକ୍ ପାଇଁ ବା ନିଜର ଯୋଉ ରାସନ ସାମଗ୍ରୀ ସେ ପାଇବେ, ସେଥିମଧ୍ୟରୁ ସେ ତାଙ୍କର ଚାଉଳ 5 କେଜି କାଟି ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏ ନେଇ ଏଥିସହିତ ସେ ତାଙ୍କୁ ମଧ୍ୟ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ଆସିଛି। ଏ ନେଇ ସେ ବର୍ତ୍ତମାନ ବିଡିଓଙ୍କ ଯୋଉ ଯାଇଛନ୍ତି, ବରୀ ବ୍ଲକର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଗ୍ରାମବାସୀ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମହିଳା ଜଣକ ସେଠି ସେ ତାଙ୍କ ବିଡିଓଙ୍କ ଆଗରେ ତାଙ୍କର ଗୁହାରି ଜଣାଇଥିଲେ ଯେ କାହିଁକି ସମ୍ପୃକ୍ତ ଡିଲର କାହିଁକି ତାଙ୍କର ଯୋଉ ହକରୁ ତାଙ୍କର ଯାହା ରହିଛି ନିୟମ ଅନୁଯାୟୀ, ସରକାରଙ୍କର ଯାହା ଗାଇଡଲାଇନ ରହିଛି ରାସନ ସାମଗ୍ରୀ କଣ ପାଇଁ ସେମାନେ ତାଙ୍କୁ କାଟିବାକୁ ଗଲେ। ଏ ନେଇ ସେ ମଧ୍ୟ ତାଙ୍କର ଗୋଡ ଧରିଥିବାର ମଧ୍ୟ ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓ ସାମ୍ନାକୁ ଆସିଛି। ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। ଆମେ ଯାହା ଖବର ନେଉଥିଲୁ ପ୍ରଶାସନିକ କ୍ଷେତ୍ରରେ ଯୋଉଭଳି ଭାବରେ ଇଏ ଯୋଉ କରାହେଇଛି, ବିଡିଓଙ୍କ ସହିତ ଯାହା ଆଲୋଚନା କରିଥିଲୁ, ନିଶ୍ଚିତ ଭାବରେ ସେ ଏହାର ତଦନ୍ତ କରିବେ ଏବଂ ତା ଦେହରେ ଯୋଉମାନେ ବି ଅଛନ୍ତି, ଦୋଷୀ ଅଛନ୍ତି, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସନିତା।
ନିଶ୍ଚିତ ଭାବେ ଅବିନେଶ୍ୱର, ଯେଭଳି ଆପଣ କହିଲେ କି ପଦକ୍ଷେପ ଆଗକୁ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କୌଣସି ଅନିୟମିତତା ହୋଇଛି, ସେ ନେଇ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ନିହାତି ଭାବରେ ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇଛି। ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା, ଆମେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଯାହା ଆଲୋଚନା ମଧ୍ୟ ହେଇଛି, ସେ ନିହାତି ଭାବରେ ଏହାକୁ ଗୋଟେ ନିନ୍ଦନୀୟ ଘଟଣା କହିଛନ୍ତି। ଯୋଉଟା ବର୍ତ୍ତମାନ ଯୋଉଭଳି ଭାବରେ ଇଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ କରୋନା ମୁକାବିଲା ସମସ୍ତେ କରୁଛନ୍ତି ବା ସମସ୍ତେ ଯୋଉଭଳି ଭାବରେ ଅଭାବ ଅସୁବିଧା ଭିତରେ ଗତି କରୁଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକଙ୍କୁ ତାଙ୍କର ହକ୍ ମିଳିବା ଦରକାର। କାରଣ ସରକାର ସେମାନଙ୍କ ପାଇଁ ରାସନ ସାମଗ୍ରୀ ଯୋଗାଇ ଦଉଛନ୍ତି, ସେମାନଙ୍କ ପାଖରେ କେମିତି ଭାବରେ ସୁଚାରୁ ରୂପେ ଭାବରେ ପହଞ୍ଚି ପାରିବ, ଏସବୁର ଦାୟିତ୍ୱ ମଧ୍ୟ ସମ୍ପୃକ୍ତ ଗ୍ରାମବାସୀ ଯିଏ ରହିଛନ୍ତି ବା ଡିଲରଙ୍କର। କିନ୍ତୁ ଏଠି ଯୋଉ ମୁନାଫାଖୋର ମନୋଭାବ ନେଇକି ଯୋଉ ଡିଲର ରହୁଛନ୍ତି ବା ଏଇ ଯୋଉ ତାଙ୍କ ଉପରେ ଯୋଉଭଳି ଭାବରେ ଏଇ ଯୋଉ କାଟିଛନ୍ତି ବା ଏଇ ଯୋଉ ମୁନାଫାଖୋର ମନୋଭାବ ନେଇକି ଯୋଉ ତାଙ୍କୁ
ତେବେ ଅବିନେଶ୍ୱର, ଡିଲର କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ପୁରା ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲେ ହୁଏତ ତାଙ୍କ ସହିତ ସମ୍ଭବ ହୋଇପାରି ନାହିଁ, କିନ୍ତୁ ପ୍ରଶାସନିକ ଯଦି ଆମେ ଅଧିକାରୀଙ୍କ ଯୋଉ ସହିତ ଆଲୋଚନା କରିଥିଲୁ, ନିହାତି ଭାବରେ ସେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ, ମହିଳା ଜଣକ ବିଡିଓଙ୍କ ଗୋଡ଼ ଧରୁଛନ୍ତି, କାରଣ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ହକ୍ର ଯେଉଁ ରାସନ ସାମଗ୍ରୀ ରହିଛି, ଗାଁର ଡିଲର ତାଙ୍କ ରାସନ ସାମଗ୍ରୀରୁ 5 କେଜି ଚାଉଳ କାଟି ଦେଇଛନ୍ତି ଏବଂ ଏ ପ୍ରକାର ଅନିୟମିତତା, ଯଦି କୌଣସି ପ୍ରକାର ଅନିୟମିତତା ହୋଇଛି ତେବେ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।